ଯାଜପୁର ରୋଡ ଧାମରା ପ୍ରସ୍ତାବିତ ରେଳପଥକୁ ରେଳ ମନ୍ତ୍ରାଳୟ ମଞ୍ଜୁରୀ କରିବା ସହିତ ଏଥିପାଇଁ 1111 କୋଟି ଟଙ୍କା ଅର୍ଥ ମଞ୍ଜୁରୀ କରିବା ଦାବିରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଛି। ଆବାହକ ପଦ୍ମାକର ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଧାରଣାରେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ଅଣସାଙ୍ଗଠନିକ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ସମେତ ବହୁ ନେତା ଯୋଗଦେଇ ଏହି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ କରିବା ସହିତ ଆଗାମୀ କାମଚଳା ବଜେଟରେ ଏଥିପାଇଁ ଅର୍ଥ ମଞ୍ଜୁରୀ କରିବାକୁ ଦାବି କରିଥିଲେ।
ଉଦ୍ଦେଶ୍ୟ ଗୋଟିଏ ଦାବି, କିଭଳି ଭାବରେ ଯାଜପୁରକୁ ରେଳପଥ ଆସୁ ଏବଂ ରେଳ ସଂଯୋଗୀକରଣ ଯଥାଶୀଘ୍ର ହେଉ। ଏହା ମଧ୍ୟରେ ସର୍ଭେ କାମ ଚାଲୁଥିଲା, ପ୍ରାୟ ସର୍ଭେ କାମ ସରିବାକୁ ବସିଲାଣି। ଯେହେତୁ ଇଏ ଚଳିତ ସରକାରର ଇଏ ହେଉଛି ଅନ୍ତିମ ବଜେଟ୍, ଅନ୍ତିମ ପାର୍ଲାମେଣ୍ଟ, ତେଣୁ ଆଜି ସମସ୍ତ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ବାଟ ଦେଇକି ରେଳ ଲାଇନ୍ ଯିବ, ସମସ୍ତ ଅଞ୍ଚଳରୁ ଆଜି ଜନସାଧାରଣ ଆସିଛନ୍ତି, ଏକ ଗଣଧାରଣାରେ ବସିଛନ୍ତି। ଗୋଟିଏ ଦାବି, ଯେଉଁ ଅନ୍ୟ 1111 କୋଟି ଟଙ୍କା ରେଳ ବଜେଟ୍ରେ ଏଇ ଯେଉଁ ଅନ୍ତିମ ସଂସଦ ବସିବ ସେଥିରେ ଏବଂ ବଜେଟ୍ରେ କିଭଳି ଭାବରେ କେନ୍ଦ୍ର ସରକାର ଏ ରେଳ ଲାଇନ୍ ପାଇଁ ମଞ୍ଜୁର କରିବେ, ସେଇ ଗୋଟିଏ ଦାବିରେ ଆମେ ସମସ୍ତେ ବସିଛୁ ଏବଂ ଆଶା କରୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବେ ଏବଂ 1111 କୋଟି ଟଙ୍କା ମଞ୍ଜୁର କରି ଆମର ଯାଜପୁରବାସୀଙ୍କୁ, ଭଦ୍ରକବାସୀଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ ନିଶ୍ଚିତ ଭାବରେ ଏକ ନୂତନ ସ୍ୱାଦ ଏବଂ ନୂତନ ଆନନ୍ଦ ଦେଖାଇବେ। ଏ ଭରସା ଆମର କେନ୍ଦ୍ର ସରକାର ଉପରେ ଅଛି ଏବଂ ଆମର ଦାବିକୁ ଆଜି ଜନସାଧାରଣ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ, ଗଣମାଧ୍ୟମ ଏବଂ ସାହିତ୍ୟିକ ବନ୍ଧୁ ସମସ୍ତେ ଆଜି ଆନ୍ଦୋଳନରେ ସାମିଲ ହୋଇଥିବାରୁ ବହୁ ସଂଖ୍ୟାରେ ସମସ୍ତଙ୍କୁ ଆମେ ସଂଗ୍ରାମ ପରିଷଦ ତରଫରୁ ଅନେକ ଅନେକ ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ସଂଗ୍ରାମ ସମିତି ପକ୍ଷରୁ କେହି ଏଥିରେ ଆସିନାହାନ୍ତି, ପୁଣି ବାହାରିକି କେବଳ କଂଗ୍ରେସ ନେତାମାନେ ପରିଷଦ।
ନାଇଁ, ଆମର ରେଲୱେ ଲାଇନ୍ ପାଇଁ ଯେତୋଟି ଅର୍ଗାନାଇଜେସନ୍ କାର୍ଯ୍ୟ କରୁଥିଲା, ସଂଗ୍ରାମ ସମିତି ଏବଂ ଆପଣ ବିରଜା କ୍ଷେତ୍ର ବିକାଶ ପରିଷଦ, ସମସ୍ତଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ। ସଂଗ୍ରାମ ସମିତିରୁ କିଛି ବ୍ୟକ୍ତି ଆସିଛନ୍ତି ଏବଂ ବିରଜା କ୍ଷେତ୍ର ଯେଉଁ ପରିକ୍ରମା ଆମର ଯେଉଁ ସଂଗଠନ, ତା ଦେହରୁ କିଛି ଲୋକ ଆସିଛନ୍ତି। ସବୁ ଜାଗାରୁ ଆସିଛନ୍ତି ଏବଂ ଆସୁଛନ୍ତି, ଆସି ପହଞ୍ଚିବେ। ସମସ୍ତଙ୍କୁ ନେଇ ଆମର ଏ ମୁଖ୍ୟ ଉଦ୍ଦେଶ୍ୟ କିଭଳି ଭାବରେ ପୂରଣ ହେବ, ସେଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଏ କାର୍ଯ୍ୟକୁ ଜାରି ରଖିବା।
ଯାଜପୁର ରୋଡ ଧାମରା ରେଳପଥ ନିର୍ମାଣ ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର ଲୋକମାନଙ୍କର ଦୀର୍ଘ 50 ବର୍ଷର ଦାବି। ବିଭିନ୍ନ କମିଟି ବିଭିନ୍ନ ସମୟରେ ଦାବି କରିଛନ୍ତି ଏବଂ ଆମେ ଏ ସମ୍ପର୍କରେ ମଧ୍ୟ ପାର୍ଲାମେଣ୍ଟରେ ମୁଁ ପ୍ରାୟ 12 ବର୍ଷରେ 29 ଥର ଉଠେଇଥିଲି ଏବଂ ଏହା ପ୍ରଥମେ ପ୍ରାରମ୍ଭିକ ସର୍ଭେ ପାଇଁ 2012 ମସିହାରେ ମଞ୍ଜୁର ହୋଇଥିଲା, ଯେତେବେଳେ ଖାଡ଼ଗେଜୀ, ମଲ୍ଲିକାର୍ଜୁନ ଖାଡ଼ଗେଜୀ ରେଲୱେ ମିନିଷ୍ଟର ଥିଲେ ଏବଂ ସେ ରିପୋର୍ଟ 2015ରେ ଦାଖଲ କଲା ପରେ କିଛି କାର୍ଯ୍ୟ ନ ହେବାରୁ ଆମେ ପୁଣି ଏଥିରେ ମେମୋରାଣ୍ଡମ୍ ଦେବା, ପାର୍ଲାମେଣ୍ଟରେ ଉଠେଇବା ଏବଂ ଧାରଣା ଦେବା ଏବଂ ରେଳ ରୋକ କଲା ପରେ ପାର୍ଲାମେଣ୍ଟ ଆଗରେ ଯେଉଁ ଧାରଣାରେ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଏ ଲାଇନରେ ଏକମତ ହେଲେ କରିବା ପାଇଁ ଏବଂ ସେଥିପାଇଁ ଫାଇନାଲ ସର୍ଭେ ପାଇଁ ଯେଉଁ ଟଙ୍କା ମଞ୍ଜୁର ହେଲା ତାଙ୍କ ଏଜେନ୍ସି ଜରିଆରେ, ମୁଁ ଯାହା ଖବର ପାଇଛି ସେ ସର୍ଭେ ମଧ୍ୟ ସରିଯାଇଛି, ରିପୋର୍ଟ କିନ୍ତୁ ଦିଆଯାଇ ନାହିଁ। ପ୍ରଶ୍ନ ହେଉଛି, ଇଏ ହେଉଛି ଇଏ ସରକାରଙ୍କର ଶେଷ ବଜେଟ୍। ଯଦି ଏ ବଜେଟ୍ରେ 1100 କୋଟି ନହେଲେ ମଧ୍ୟ 111 କୋଟି ବି ମଞ୍ଜୁର ହେବ, ତାହେଲେ ଏ ରେଳପଥ ନିଶ୍ଚିତ ଭାବରେ ହେବ, ତାକୁ କେହି ବନ୍ଦ କରିପାରିବେ ନାହିଁ। କିନ୍ତୁ ଯଦି ମଞ୍ଜୁର ବଜେଟ୍ରେ ନ କରାଯାଏ, ତାହେଲେ ମଧ୍ୟ ରେଳପଥର ଅନିଶ୍ଚିତତା ଦେଖାଯିବ, ହେବ କି ନାହିଁ ତାର ଗୋଟେ ଅନିଶ୍ଚିତତା ରହିବ। କାରଣ ଥରେ ସର୍ଭେ ହେଲା 14ରେ, ଆଜି ହେଲା 23, 24 ହେଲା। ଯଦି ଏ ପୁଣି ସର୍ଭେ ହେଲା ଫାଇନାଲ ରିପୋର୍ଟ, ଆମେ ଭାବୁଛୁ ଫାଇନାଲ ରିପୋର୍ଟ ସର୍ଭେ ପ୍ରକୃତରେ ମଞ୍ଜୁର ହେଲା ପରେ ହୁଏ। ଯେହେତୁ ଫାଇନାଲ ରିପୋର୍ଟ ସର୍ଭେ ହେଇଯାଇଛି, ଆମେ ଦାବି କରୁଛୁ 1111 କୋଟି ଟଙ୍କା ଦାବି କରି ଆଜି ଏ ଧାରଣା ହେଇଛି। କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯିବ, ଗଭର୍ଣ୍ଣରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ରେଳମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଦେବା ପାଇଁ ଏବଂ ଆଗାମୀ 31 ତାରିଖରେ ମଧ୍ୟ ଜିଏମ୍ ଅଫିସ୍ ଆଗରେ ଆଉ ଥରେ ଧାରଣା କରାଯିବ। ତା ସତ୍ତ୍ୱେ ମଧ୍ୟ ଯଦି ବଜେଟ୍ରେ ପ୍ରୋଭିଜନ୍ ନ କରାଯାଏ, ତାହେଲେ ଏ ଆନ୍ଦୋଳନକୁ ଆହୁରି ବିସ୍ତାରିତ କରାଯିବ ଯାଜପୁର ଜିଲ୍ଲାରେ ଏବଂ ରେଳ ରୋକଠୁ ଆରମ୍ଭ କରି ସିଭିଲ୍ ଡିସଓବିଡିଏନ୍ସ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ ଆହୁରି ଜୋରଦାର କରାଯିବ।
ଧନ୍ୟବାଦ।
ଏହି ପ୍ରକଳ୍ପ ଉପରେ ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ନିର୍ଭର କରୁଥିବା ବେଳେ କେନ୍ଦ୍ର ସରକାର ଏହି ପ୍ରକଳ୍ପକୁ ମଞ୍ଜୁରୀ ପାଇଁ ଟାଳଟୁଳ ନୀତି ଆପଣାଉଛନ୍ତି ବୋଲି ଅଭିଯୋଗ କରି ଆଗାମୀ ଦିନରେ ଏହା ବିରୋଧରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।